କୋପଣ୍ଡ ଗ୍ରାମରୁ ପୁରୀ ବୁଲି ଯାଇଥିବା ଯୁବକର ମୃତଦେହ ପୁରୀ ସମୁଦ୍ରରୁ ଉଦ୍ଧାର। ଗତକାଲି ଶୁକ୍ରବାର ରାମନବମୀରେ କୋପଣ୍ଡ ଗ୍ରାମରୁ କିଛି ଯୁବକ ପୁରୀ ବୁଲିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଶୁଭେନ୍ଦୁ ପ୍ରଧାନ, ବୟସ 18 ନାମକ ଜଣେ ଯୁବକ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ପୁରୀ ଜଗନ୍ନାଥଙ୍କ ଦର୍ଶନରେ ଯାଇଥିଲେ। ତେବେ ଜଗା ଦର୍ଶନ ପୂର୍ବରୁ ସାଙ୍ଗମାନେ ସମୁଦ୍ରରେ ଲହଡ଼ି ଭାଙ୍ଗିବା ସମୟରେ ଶୁଭେନ୍ଦୁ ଭାସି ଯାଇଥିଲେ। ତେବେ ଆଜି ସକାଳୁ ଶୁଭେନ୍ଦୁଙ୍କ ମୃତଦେହ ସମୁଦ୍ରରୁ ମିଳିଥିଲା। ସେପଟେ ମୃତଦେହ ମିଳିବା ପରେ ସ୍ଥାନୀୟ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିଥିଲେ। ଘଟଣାର ତଦନ୍ତ ପରେ ଶୁଭେନ୍ଦୁଙ୍କ ମୃତଦେହ ବ୍ୟାସନଗର ପୌର ପରିଷଦ ସ୍ଥିତ କୋପଣ୍ଡ ଗାଁରେ ପହଞ୍ଚିଛି। ଏହି ଖବର ପାଇ କୋରେଇ ବିଧାୟକ ଆକାଶ ଦାସ ନାୟକ କୋପଣ୍ଡ ଗାଁରେ ପହଞ୍ଚି ଶୁଭେନ୍ଦୁଙ୍କ ଶେଷ ଦର୍ଶନ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ ଯୁବକର ବାପାଙ୍କ ନାମ ଜିତେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ଶନିବାର ସନ୍ଧ୍ୟା 5ଟା 15 ମିନିଟ୍ ସମୟରେ ମୃତ ଶରୀର ପହଞ୍ଚିଥିଲା। ନିଜ ଜନ୍ମସ୍ଥାନ କୋପଣ୍ଡ ଗାଁରେ ଏକ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।